ନମସ୍କାର, କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି କଟକ ଦୋଳମୁଣ୍ଡେଇରେ କାର୍ତ୍ତିକେଶ୍ଵର ଠାକୁର ହେଇଛନ୍ତି ଦେଖିବାକୁ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲ ଆପଣ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁ ଦେବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ସଜାସଜା ଦେଖାଯାଉଛି। ଇଏ ହେଉଛନ୍ତି ଆମର କଟକ ଦୋଳମୁଣ୍ଡେଇର ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ସେଠି କାର୍ତ୍ତିକେଶ୍ଵର ହେଇଛନ୍ତି। ଠାକୁରଙ୍କ ପାଖରେ ଏମିତି ଚିତା ପଡ଼ିଛି। ବଢ଼ିଆ ହେଇଛି ଦେଖନ୍ତୁ। ଦିପଟେ ହାତୀ ମୁଣ୍ଡ ହେଇଛି, କଳସ ଧରିଛନ୍ତି ମା, ପଦ୍ମରେ ବସିଛନ୍ତି ଏମିତି। ଭିଡ଼ିଓଟା ସେପଟୁ ଆସିକି ମୁଁ ଏମିତି ଲମ୍ବାରେ କରିଛି, ଦେଖନ୍ତୁ। ଏଠି ବେତାଳ ହେଇଛନ୍ତି ଛକରେ, ଦୋଳମୁଣ୍ଡେଇ ଛକ ଯୋଉ ମଝି ପଏଣ୍ଟଟା ଲାଇଟ୍ ଯୋଉ ଅଛି। ଏଠି ରାବଣ କରାହେଇଛନ୍ତି। ରାବଣ କହୁଛନ୍ତି 10 ଶିର ବାଲା ରାବଣ ହୁଏ। ଶୁଭୁଛି ତ ଆପଣଙ୍କୁ? ଦେଖନ୍ତୁ।
का अधिपति मुझे रावण कहते हैं।
ନମସ୍କାର।
ରାସ୍ତା କେତେ ସୁନ୍ଦର ସଜା ହେଇଛି। ଦୋଳମୁଣ୍ଡେଇରୁ ବସ୍ ଷ୍ଟାଣ୍ଡ ଯୋଉ ବାଦାମବାଡ଼ି ଥିଲା ପୁରୁଣା, ସେଇ ଆଡ଼କୁ ଗଲା ବେଳକୁ ସେ ସଜା ହେଇଛି। ଏଥର କାର୍ତ୍ତିକ ପୂର୍ଣ୍ଣମୀ ବି ବଢ଼ିଆ ହଉଛି। ରାସ୍ତା କେତେ ଭିଡ଼ ଦେଖନ୍ତୁ, କ୍ରସ୍ ବି କରି ହେଲାନି। ଗାଡ଼ି ସେପଟେ ଦେଖନ୍ତୁ କେତେ ଭିଡ଼, ଲାଇନ୍ ପରେ ଲାଇନ୍ ଗାଡ଼ି ଖାଲି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ହେଲେ ମୁଁ ଚେଷ୍ଟା କରୁଛି ଯେମିତି ଅଳ୍ପରେ ଦେଖେଇ ପାରିବି ଆପଣମାନଙ୍କୁ। ବାଦାମବାଡ଼ିରୁ ଦୋଳମୁଣ୍ଡେଇକି ଆସିଲା ବେଳେ ଏଇ ଗେଟ୍ଟା ଆଗ ହେଇଛି, ତାପରେ ଲାଇଟ୍ ସଜା ହେଇଛି। ସେପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଗେଟ୍ ହେଇଛି। ମୁଁ ଏବେ ଗୋଟେ ଗେଟ୍ ଆଗ ଦେଖଉଛି, ଦେଖନ୍ତୁ। ଠେକୁଆ ଉପରେ କଇଁଛ ଉପରେ ଠେକୁଆ ବସିଛି, ବସି ଲାଙ୍ଗୁଡ଼ ହଲଉଛନ୍ତି। ଧୀରେ ଧୀରେ ଦେଖଉଛି, ଦେଖନ୍ତୁ। ଏଥର ସେପଟେ ଗେଟ୍ଟା ଦେଖଉଛି କି ରାଧା ଶ୍ରୀକୃଷ୍ଣ ହେଇଛନ୍ତି। ଉପର ଆଡୁ ତଳ ଆଡକୁ ଆଣିଛି, ଦେଖନ୍ତୁ। ଏଥର ଦୁଇଟି ଯାକ ଗେଟ୍ ଏକା ସାଙ୍ଗରେ ଦେଖଉଛି। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଦେଖନ୍ତୁ କେତେ ଭିଡ଼, ଏତେ ଜାମ୍ ଏଠି ଅଛି, ଯେଠି କ୍ରସ୍ ବି ଲୋକ କରିପାରିବେନି, ଚାଲିବା ତ ମୁସ୍କିଲ। ଦେଖନ୍ତୁ ଗୋଟେ ବୟସ୍କ ଲୋକ ଇଏ ଚାଲିକି ଯାଉଛନ୍ତି କେମିତି। ଏଠି ଦୋଳମୁଣ୍ଡେଇରେ ମେଲୋଡି ହଉଛି।